ନମସ୍କାର। ଯେହେତୁ ଶ୍ରୀରାଧାର ସିରିଜ୍ ମୁଁ ଆପଣମାନଙ୍କୁ ଶୁଣେଇ ଆସୁଛି, ତ ସେଇ କ୍ରମରେ ଆଜି ଶ୍ରୀରାଧାର ତୃତୀୟ କବିତା ଖାସ୍ ଆପଣମାନଙ୍କ ପାଇଁ। କେତେ ଯେ ଘାତକ ଆସିଗଲେ, କେତେ ଛଦ୍ମବେଶେ କିମ୍ବା କେତେ ବିଧ ଅସ୍ତ୍ର ଧରି, ତମ ପାଟି ଫିଟିବା ଆଗରୁ ସବୁଦିନ ଲାଗି ତାକୁ ବନ୍ଦ କରିବାକୁ। ଛୁଆଟିଏ ଯଦି କାନ୍ଦେ, ତାହେଲେ କାହିଁକି ନିଦ ହୁଏ ନାହିଁ ବହୁ ଦୂରବର୍ତ୍ତୀ ସମ୍ରାଟମାନଙ୍କୁ? ସେମାନେ ଆସିଲେ ପ୍ରାୟ ପ୍ରତିଦିନ। ଯେତେ ଯେତେ ଥର ଆସୁଥିଲେ, ସେତେ ଥର ହଠାତ୍ ପବନ ରୁନ୍ଧି ହୋଇଯାଉଥିଲା। ଗଛପତ୍ର ଦୋହଲୁ ନଥିଲେ। ଦିନବେଳେ ଖାଁ ଖାଁ ଲାଗୁଥିଲା। ଉଡ଼ି ଯାଉଥିବା ଚଢ଼େଇ ହଠାତ୍ ମରି ଖସି ପଡ଼ୁଥିଲେ। ସେତେଥର ଛନ ଛନ କିଆରି ଜାଗାରେ ମରୁଭୂମି ଦିଶୁଥିଲା। ହୃଦୟ ଭିତରେ ଆଉ ଅଳ୍ପ ବାକି ଥିବା ଆଶା ସରି ସରି ଆସୁଥିଲା। ଚମତ୍କାର ଘଟଣାଙ୍କ ବିବରଣୀ ବିପର୍ଯ୍ୟସ୍ତ ହୋଇଯିବା ପରେ କାଁ ଭାଁ ଶବ୍ଦଟିଏ କଣ୍ଠନଳୀ ବାଟେ ଯାଉଥିଲା। ଚମତ୍କାର ଘଟଣାଙ୍କ ବିବରଣୀ ବିପର୍ଯ୍ୟସ୍ତ ହୋଇଯିବା ପରେ କାଁ ଭାଁ ଶବ୍ଦଟିଏ କଣ୍ଠନଳୀ ବାଟେ ଯାଉଥିଲା। ଆଖିକୁ ନ ଦିଶୁଥିବା ବସ୍ତୁଙ୍କ ବର୍ଣ୍ଣନା କରୁଥିବା ଶବ୍ଦମାନ ଆମେ ଭୁଲି ଯାଇସାରିଥିଲୁ। ଏପରିକି ଦିଶୁଥିବା ବସ୍ତୁମାନେ କଥା କହିବାକୁ ସଜବାଜ ହେଲାବେଳେ ଆଉ ଶବ୍ଦ ପଇଟୁ ନଥିଲା ସେମାନଙ୍କୁ ଉତ୍ତର ଦେବାକୁ। ଆମେ କ'ଣ ଜାଣିଥିଲୁ ଏତେ କଥା କହିବାକୁ ଅଛି? ରାତିର ସୁଗନ୍ଧ ଅଛି, ତରାମାନେ ଏଡ଼େ ଏକୁଟିଆ। ଆମେ କ'ଣ ଜାଣିଥିଲୁ ମୟୂର ମନରେ ଏତେ ଦୁଃଖ ଅଛି ବୋଲି, ରାସକ୍ରୀଡ଼ା ପାଇଁ ଏତେ ଜାଗା ଅଛି ବୋଲି ନଈକୂଳ ଆଉ ନିଜ ଭିତରେ? ସେସବୁ ଲୋହିତ ଚକ୍ଷୁ ଘାତକମାନଙ୍କୁ ଜଣେ ପରେ ଜଣେ ହୋଇ ଆସିବା ଦେଖିଲୁ ଓ ସେମାନେ ଯେତେବେଳେ ଜଣେ ପରେ ଜଣେ ହୋଇ ମଲେ, ତମେ ପହଞ୍ଚିବା ଆଗୁ ଆମେ ଭୁଲିଯାଇ ସାରିଥିବା ଶବ୍ଦମାନେ କ୍ରମେ କ୍ରମେ ମନେ ପଡ଼ୁଥିଲେ। ଓ ସେମାନେ ଯେତେବେଳେ ଜଣେ ପରେ ଜଣେ ହୋଇ ମଲେ, ତମେ ପହଞ୍ଚିବା ଆଗୁ ଆମେ ଭୁଲିଯାଇ ସାରିଥିବା ଶବ୍ଦମାନେ କ୍ରମେ କ୍ରମେ ମନେ ପଡ଼ୁଥିଲେ, କ୍ରମେ କ୍ରମେ ମନେ ପଡ଼ୁଥିଲେ। ଧନ୍ୟବାଦ। ଶ୍ରୀରାଧା ଏକ ସଶ୍ରଦ୍ଧ ଉଚ୍ଚାରଣ, ରମାକାନ୍ତ ରଥଙ୍କ ଶ୍ରୀରାଧା ଆମ ସମସ୍ତଙ୍କ ମନରେ ଏମିତି ଯୁଗ ଯୁଗ ଧରି ଘରଟିଏ କରି ରହିବ ବୋଲି ଆମେ ବେଶ ଜାଣୁ। ତେବେ ମୁଁ ଖୁବ୍ ଶୀଘ୍ର ଆସିବି ପରବର୍ତ୍ତୀ ଅଧ୍ୟାୟକୁ ନେଇ। ସେବେ ଯାଏ ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ପ୍ରେମରେ ଥାନ୍ତୁ। Till then.